କ୍ୟାମେରା ଆପଣଙ୍କୁ ଭଲ ଅଛି।
Streaming Mahendragiri Hills. ଜୟ
ଏଇଟା ହେଉଛି ମହେନ୍ଦ୍ରଗିରି ପର୍ବତ। ଏଠି ପରଶୁରାମ ଏଠି ତପସ୍ୟା କରୁଥିଲେ। ଭଗବାନ ରାମ ଯେତେବେଳେ ଧନୁ ଭାଙ୍ଗିଲେ, ଶିବ ଧନୁ, ପରଶୁରାମ ସେଠି। ଏବେ ଚପଲ ମାରିକି ଯିବା, ମାନେ ମାରିକି ଯିବା ତ?
ଛାଡ଼ି ଦିଅନ୍ତୁ।
ଏଠି ଖୋଲିଦେବା। ରାମ ଭଗବାନ ଯେତେବେଳେ ଧନୁ ଭାଙ୍ଗିଲେ, ପରଶୁରାମ ସାଙ୍ଗେ ସାଙ୍ଗେ ସେଠିକି ଗଲେ। କୋଉଠିକି? ଆମର ଅଯୋଧ୍ୟା ନାହିଁ, ଜନକଙ୍କର ଜନକପୁରୀ ମିଥିଳା ତାଙ୍କର। ଆଉ ସେଠି ସେ କହିଲେ, ମୁଁ ମହେନ୍ଦ୍ରଗିରି ପର୍ବତରେ ତପସ୍ୟା କରୁଥିଲି ଆଉ ଧନୁ ଭାଙ୍ଗିବା ଜାଣିକି ମୁଁ ଏଠିକି ଆସିଛି। ଠିକ୍ ଅଛି। ତ ଇଏ ହେଲେ ପରଶୁରାମ। ହାଳିଆ ଲାଗୁଛି ପୁରା, ଚଢ଼ିକି ଆମେ ଆସିଛୁ। ପରଶୁରାମ ଭଗବାନ ବିଷ୍ଣୁଙ୍କର ଅବତାର, ସରି, ପରଶୁରାମ ଭଗବାନ ବିଷ୍ଣୁଙ୍କର ଜଣେ ଅବତାର। ତ ଦେଖନ୍ତୁ, ବହୁତ ବଢ଼ିଆ, ମାନେ ହିଲ୍ ଟପ୍ରେ ପୁରା ମେଘ ଚାରିଆଡ଼େ ଅଛି। ମାନେ ମେଘ ଉପରେ ଆମେ ଅଛୁ, ମେଘ ଆମ ତଳେ ଅଛି, ବାଦଲ ଖଣ୍ଡ ଗୁଡ଼ାକ ଇଆଡ଼େ ସିଆଡ଼େ ଦେଖ, ପୁରା ଟୋଟାଲ ଦେଖାଅ ହେଲା। ଏଠି ଏବେ ଶ୍ରାବଣ ମାସ, ବୋଲବମ୍, ସମସ୍ତେ ଆସୁଛନ୍ତି, ତ ଭିଡ଼ ଟିକେ ଅଛି ବହୁତ। ଗାଡ଼ି ମାନେ ଆପଣମାନେ ଦେଖିପାରୁଥିବେ, ବହୁତ ଗାଡ଼ି ଗୁଡ଼ାକ ଅଛି। ଆଉ ଚାରିଆଡ଼େ ପର୍ବତ, ଆମେ ମଝିରେ ଅଛୁ। ଆଉ କହୁଛନ୍ତି କ'ଣ ଏପଟୁ, ମାନେ ଏଇଠୁ ଆଉ ଉପରକୁ ଆଉ ମାନେ ଅଛି, ମାନେ ହିଲ୍ ଟପ୍ଟା ହେଉଛି ଲାଷ୍ଟ ପୁରା। କ'ଣ ସେଇଟା ରେଡ଼ି ବାବୁ?
ଭୀମ ମନ୍ଦିର।
ଭୀମ ମନ୍ଦିର। ଭୀମ ମନ୍ଦିର ହେଉଛି ଲାଷ୍ଟ ସେଇଟା।
ଦାରୁ ବ୍ରହ୍ମ ଅଛନ୍ତି, ଆଉ ଥରେ ଅର୍ଜୁନଙ୍କର ଗୁମ୍ଫ ଅଛି।
ସେଠି ପୁଣି ଦାରୁ ବ୍ରହ୍ମ ଅଛନ୍ତି ବା ଜଗନ୍ନାଥ ଭଗବାନ ତ, ଆଉ ପୁଣି ଅର୍ଜୁନଙ୍କର କ'ଣ ମନ୍ଦିର ମାନେ ସେଠି ଅଛି, ମାନେ ପଞ୍ଚୁ ପାଣ୍ଡବ ଗୁମ୍ଫା ଅଛି।
ଗୁମ୍ଫ।
ଆଉ ଯେତେବେଳେ ବନବାସ ଯାଉଥିଲେ, ଆମର ବନବାସ ଯାଇଥିଲେ ଆମର କିଏ, ପଞ୍ଚୁ ପାଣ୍ଡବ, ପଞ୍ଚୁ ପାଣ୍ଡବ ଏଠି ବି କିଛି ସମୟ ରହିଥିଲେ ବୋଲିକି ଆମର ବୈଦିକ ସାହିତ୍ୟ ଗୁଡ଼ିକରେ ଲେଖା ଅଛି। ମହେନ୍ଦ୍ରଗିରି ପର୍ବତ, ଚାରିଆଡ଼େ ମେଘ, ମେଘଖଣ୍ଡ, ବାଦଲ ଖଣ୍ଡ, ବାଦଲ ଖଣ୍ଡ ଉପରେ ଆମେ ବର୍ତ୍ତମାନ ଅଛୁ। ଗ୍ରିନାରୀ ସିନ୍ ପୁରା। Green, green everywhere in Mahendragiri mountain. Clouds